ସ୍ବାହା_କରିଦେଲା_ଜଙ୍ଗଲ_ନିଆଁ। ବନାଗ୍ନିରେ ପାଉଁଶ ହୋଇଗଲା 8 ବଖରା ଘର। ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଛି। ବୌଦ୍ଧରେ ଖବର ଆସୁଛି, ବୌଦ୍ଧ ବନଖଣ୍ଡ ଟିକରପଡା ପଞ୍ଚାୟତର ଜାମୁଖୋଲ ଜଙ୍ଗଲରେ ନିଆଁ ଲାଗିଥିଲା ଏବଂ ଆଜି ଜଙ୍ଗଲ ନିଆଁର ଝୁଲ ଉଡ଼ି ଜାମୁଖୋଲ ଗାଁର ଅଜିତ କହଁର ଏବଂ ଶମ୍ଭୁ କହଁରଙ୍କର ଘରେ ନିଆଁ ଲଗାଇ ଦେଇଥିଲା। ପରେ ଗାଁର ଅନ୍ୟ କିଛି ଘରକୁ ମଧ୍ୟ ବ୍ୟାପିଥିଲା ଏ ନିଆଁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇଛନ୍ତି। ତେବେ ସୂଚନା ମୁତାବକ ଆଜି ସନ୍ଧ୍ୟାରେ ଜାମୁଖୋଲ ଜଙ୍ଗଲରେ କେହି ଜଣେ ନିଆଁ ଲଗାଇ ଦେଇଥିଲେ। କେହି କିଛି ବୁଝିବା ପୂର୍ବରୁ ଜଙ୍ଗଲ ସାରା ନିଆଁ ବ୍ୟାପି ଯାଇଥିଲା। ଜଙ୍ଗଲ ନିଆଁର ଝୁଲ ଉଡ଼ି ଆସି ଜାମୁଖୋଲ ଜଙ୍ଗଲ ନିକଟରେ ଥିବା ଅଜିତ କହଁର ଏବଂ ଶମ୍ଭୁ କହଁରଙ୍କର ଘର ଉପରେ ପଡ଼ିଥିଲା। ଦେଖୁ ଦେଖୁ ନିଆଁ ଅନ୍ୟ ଘରକୁ ମାଡ଼ି ଯାଇଥିବା ଜଣାପଡ଼ିଛି ଏବଂ 8 ବଖରା ଘର ଉପରେ ନିଆଁ ମାଡ଼ି ଯାଇଥିଲା। ଗାଁ ଲୋକଙ୍କର ପାଟି ଶୁଣି ଘର ଭିତରୁ ଲୋକେ ବାହାରକୁ ପଳେଇ ଆସିଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି କିନ୍ତୁ ଜଳିପୋଡ଼ି ନଷ୍ଟ ହୋଇଛି। ବିପନ୍ନ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଦୀପକ କଦର ଆମ ବହୁତ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନଲାଇନ ଅଧିକ ସୂଚନା ପାଇଁ। ଦୀପକ, ଜାଣିବା ପାଇଁ ଚାହିଁବି ଯେ ଜଙ୍ଗଲ ନିଆଁ ଏବଂ ଇଏ ନିଆଁର ଝୋଲ ଉଡ଼ି ଯେତେବେଳେ ଗାଁରେ କିଛି ଲୋକଙ୍କ ଘରେ ପହଞ୍ଚିଛି ଏବଂ ଯାହାଫଳରେ ଇଏ ଘର ବି ଜଳିଛି, ସୂଚନା କଣ, କେତେ ମାତ୍ରାରେ କ୍ଷୟକ୍ଷତି, ନିଆଁ ଆୟତ୍ତ ହୋଇଯାଇଛି ସମ୍ପୂର୍ଣ୍ଣ ଭାବରେ?
ଦେଖନ୍ତୁ, ନିହାତି ପ୍ରକାର ଏକ ଅଭାବନୀୟ ଘଟଣା ଘଟିଛି। ଯୋଉ ବଘିଆପଡା ବନାଞ୍ଚଳ ଯୋଉ ଗାଁରେ ଯୋଉ ନିଆଁ ଲାଗିଛି, ଦେଖନ୍ତୁ ସେଇ ଗାଁରେ ଯୋଉ ପାହାଡର ନିଆଁ ଲାଗିଥିଲା, ପାହାଡର ଯୋଉ ପବନ ଦ୍ଵାରା ନିଆଁ ଝୁଲା ଉଠିଥିଲା ଏବଂ ଦେଖନ୍ତୁ ନିଆଁ ଝୁଲା ଆସି ଘର ଉପରେ ପଡିଥିଲା ଏବଂ ଯାହାଫଳରେ ଘର ଦୁଇଟି ଘର ପ୍ରଥମେ ଲାଗିଥିଲା ଏବଂ ତାପରେ କିଛି ଲୋକ ଥିଲେ ଭିତରେ ବାହାରି ଆସିଥିଲେ ବାହାରକୁ। ତାପରେ ଗୋଟେ ପରେ ଗୋଟେ ଘର ଜଳି 8 ବଖରା ଘର ପୁରା ନିଆଁରେ ଜଳୁଛି ଏବେ ମଧ୍ୟ। ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଗ୍ରାମବାସୀ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି। ହେଲେ ବି ନିଆଁ ଆୟତ୍ତ ହଉନି। ନିଆଁର ଉତ୍ତାପ ଏତେ ମାତ୍ରାରେ ଅଛି ଯେ ଯାହା ନିଆଁ ଧାସର ଯୋଉ ଧାସ ବାହାରୁଛି ତା ପାଖକୁ ଯିବା କଷ୍ଟକର ହେଇପଡୁଛି, ଯାହାକି ଯୋଉ ଅଗ୍ନିଶମ ବାହିନୀ ପାଇଁ ବଡ ଚ୍ୟାଲେଞ୍ଜ ହେଇଛି। ଏବଂ ଆଗକୁ ଯୋଉ କିଛି ଦୁର୍ବୃତ୍ତ ଜଙ୍ଗଲ ଭିତରେ ଯୋଉ ନିଆଁ ଲଗେଇ ଫେରାଲ ମାରିଥିଲେ, ତାଙ୍କୁ ମଧ୍ୟ ଏପର୍ଯ୍ୟନ୍ତ କିଛି ତ ଖୋଜ ଖବର ନାହିଁ। ଏବଂ ଏହାକୁ ନେଇକି ଯୋଉ ପୂର୍ବରୁ ଜଙ୍ଗଲ ବନ ବିଭାଗ ନେଇକି ସତର୍କ ରହିବା କଥା, ଯୋଉ ବନଖଣ୍ଡ ଯୋଉ ବିଟ୍ ବଘିଆପଡା ବିଟ୍ରେ ଯୋଉ ଅଧିକାରୀ ଅଛନ୍ତି ସେମାନେ ଏ ନେଇକି ସତର୍କ ରହିବା କଥା। ହେଲେ କାହିଁକି ବେପରୁଆ ଭାବରେ ସେମାନେ ଜାଣି ଶୁଣି ସବୁ ଚୁପ୍ ରହୁଛନ୍ତି, କାହିଁକି ଜଙ୍ଗଲ ନିଆଁକୁ ଜଳିବାକୁ ପ୍ରଶ୍ରୟ ଦଉଛନ୍ତି, ତାକୁ ନେଇକି ବଡ ପ୍ରଶ୍ନ ସୃଷ୍ଟି କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଦୀପକ କଦର ଅଧିକ ସୂଚନା ଦେଉଥିଲେ। ଜଙ୍ଗଲ ନିଆଁ ଆୟତ୍ତ ହୋଇପାରୁନାହିଁ ଏବଂ ଅଗ୍ନିଶମ ବାହିନୀଙ୍କ ତରଫରୁ ଏବେ ନିଆଁ ଲିଭା କାର୍ଯ୍ୟ ଚାଲିଛି, ଜଙ୍ଗଲ କର୍ମଚାରୀ ଉପସ୍ଥିତ ଅଛନ୍ତି। ଅନ୍ୟପଟେ ଯଦି ଦେଖିବା, ନିଆଁ ଝୁଲ ଉଡ଼ି କିଛି ଲୋକଙ୍କର ଘର ଉପରେ ପଡ଼ିଛି ଏବଂ ଘର ସମ୍ପୂର୍ଣ୍ଣ ଭାବରେ ଜଳୁଥିବାର କିଛି ସମୟ ପୂର୍ବର ଚିତ୍ର ଯାହା ଆମେ ଦେଖାଉଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।